Hello and welcome to all. ଆପଣ ସମସ୍ତେ ଦେଖିପାରୁଥିବେ, ଏହା ହେଉଛି ସମ୍ବାଦ ପେପର ନ୍ୟୁଜ ଏବଂ ସେଥିରେ ଲେଖା ହୋଇଛି, ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ। ଯୁକ୍ତ ଦୁଇର ମାର୍କିଂ ସିଷ୍ଟମ ରହିଛି, ତାହା ବର୍ତ୍ତମାନ ଅପଲୋଡ କରାଯାଉଛି। ଏବଂ ଦେଖନ୍ତୁ, ଏଥିରେ ଗୋଟିଏ ଡିଫରେନ୍ସ ରହିଛି। କେତୋଟି ଷ୍ଟ୍ରିମର ଖାତା ଦେଖା ଅନଲାଇନରେ ହେଉଥିବା ବେଳେ ଆଉ କେତେକ ଷ୍ଟ୍ରିମର ଖାତା ଦେଖା ଅଫଲାଇନରେ ହେଉଛି। ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ବାଣିଜ୍ୟ ଏବଂ ବିଜ୍ଞାନ, ଯେଉଁ କମର୍ସ ଏବଂ ସାଇନ୍ସ ପିଲାମାନଙ୍କର ଖାତା ଅନଲାଇନରେ ହେଉଥିବା ବେଳେ, ଇ ମୂଲ୍ୟାୟନ ହେଉଥିବା ବେଳେ, କଳା ଏବଂ ଧନ୍ଦାମୂଳକ, ଯେଉଁ arts and vocational ଷ୍ଟ୍ରିମର ଯେଉଁ ଖାତା, ସେଗୁଡ଼ିକ ଅଫଲାଇନରେ ଦେଖାଯାଉଛି। ତେଣୁ କେତେ ଗୁଡ଼ିଏ ଡିଫରେନ୍ସ ମଧ୍ୟ ଦେଖାଯାଇପାରେ ମାର୍କିଂ ସିଷ୍ଟମରେ। ଏବଂ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଜୁନ 2ରୁ ଆରମ୍ଭ କରି 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ 13ରୁ ଖାତା ମୂଲ୍ୟାୟନ ହେବ। ତାପରେ ଖାତା ମୂଲ୍ୟାୟନ, ଏଇ ଯୋଉ ଖାତା ମୂଲ୍ୟାୟନ କେତୋଟି ଜାଗାରେ ଅଫଲାଇନରେ ହେଉଛି ତ କେତୋଟି ଜାଗାରେ ଅନଲାଇନରେ ମଧ୍ୟ ହେଉଛି। ଦେଖିପାରୁଥିବେ ଆପଣମାନେ, ଅଫଲାଇନର ମୂଲ୍ୟାୟନ ଲାଗି 64ଟି କେନ୍ଦ୍ର ରହିଛି ଏବଂ ଅନଲାଇନ ମୂଲ୍ୟାୟନ ଲାଗି 37ଟି କିମ୍ବା 37ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ତେଣୁ ଆପଣ ଦେଖିପାରୁଥିବେ, କେତୋଟି ଷ୍ଟ୍ରିମ୍ ଅନଲାଇନରେ ହେଉଥିବା ବେଳେ କେତୋଟି ଷ୍ଟ୍ରିମ୍ ଅଫଲାଇନରେ ମଧ୍ୟ ହେଉଛି, ଯେଉଁଥିପାଇଁ ଆପଣଙ୍କ ଯୋଉ ମାର୍କିଂ ସିଷ୍ଟମରେ କେତେ ଗୁଡ଼ିଏ ମଧ୍ୟ ଡିଫରେନ୍ସ ମଧ୍ୟ ଦେଖାଯାଇପାରେ। ତେଣୁ ଯଦି ଆମେ ଏଇ ଯୋଉ ରିଜଲ୍ଟ କଥା କହିବା, ତାହେଲେ ରିଜଲ୍ଟ କଥା କହିବା, ଯେପରି ଦେଖିପାରୁଥିବେ ଆପଣମାନେ, 13ରୁ ଖାତା ଦେଖା ମୂଲ୍ୟାୟନ ହେବ। ଯେଉଁ ଦ୍ୱିତୀୟ ଯୋଉ ପର୍ଯ୍ୟାୟ ରହିଛି, ସେ ଦ୍ୱିତୀୟ ପର୍ଯ୍ୟାୟ 13ରୁ ଆରମ୍ଭ ହେଉଛି। ତେଣୁ ଆମେ ଯଦି ଦେଖିବା, ତାହେଲେ ଜୁନ ଲାଷ୍ଟ ୱିକରେ ତ ବାହାରି ପାରେ, ନହେଲେ ମେ, ଜୁନ, ଜୁଲାଇ 5 ଫାର୍ଷ୍ଟ ୱିକରେ ମଧ୍ୟ ଏହାର ରିଜଲ୍ଟ ପ୍ରକାଶିତ ହୋଇପାରେ। ଏହା ନାଇଁ ଆମେ ଅନୁମାନ କରୁଛେ କି ଜୁନ ଲାଷ୍ଟ ୱିକରେ ହୋଇପାରେ କିମ୍ବା ଜୁଲାଇ ଫାର୍ଷ୍ଟ ୱିକରେ ଆପଣଙ୍କ ରିଜଲ୍ଟ ମଧ୍ୟ ଆସିପାରେ। ସୋ ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏ ନ୍ୟୁଜକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ।